ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମୀନ ରାଶିର ସେପ୍ଟେମ୍ବର ମାସଟି କିପରି ରହିଛି। ଏହି ସେପ୍ଟେମ୍ବର ମାସରେ କେତେ ଗୁଡ଼ିଏ ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ହେଉଛି। ତ ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କର କ୍ୟାରିୟର, ପରିବାର, ଦାମ୍ପତ୍ୟ ଜୀବନ, ପ୍ରେମ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଏହି ଭିଡ଼ିଓ ମାଧ୍ୟମରେ କିଛି ଉପାୟ ମଧ୍ୟ ରହିଛି, ଯେଉଁଦ୍ୱାରା ଗ୍ରହମାନଙ୍କର ଯଦି କିଛି କୁପ୍ରଭାବ ପଡ଼ୁଥିବ, ଯଦି ଆପଣ ସେହି ଉପାୟ କରିବେ ତ ତାହାର କିଛି ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ ଏବଂ ଆପଣଙ୍କର ଏହି ସେପ୍ଟେମ୍ବର ମାସଟି ଭଲରେ କଟିବ। ମୀନ ରାଶି ବାଲେ, କାମ ଏବଂ କ୍ୟାରିୟର ମାମଲାରେ ଏହି ମାସ ଆପଣଙ୍କର ଅତ୍ୟଧିକ ଚେଷ୍ଟା ଏବଂ ପରିଶ୍ରମର ଫଳ ହିଁ ମିଳିବ ଆପଣଙ୍କୁ। ଆପଣ ଚେଷ୍ଟା କରିଚାଲିବେ ଏବଂ ଯେତେ ପରିଶ୍ରମ କରିଚାଲିବେ ଏବଂ ସେହି ଅନୁସାରେ ଆପଣ ଫଳ ପାଇବେ। ସଫଳତା ପାଇବା ପାଇଁ ଆପଣଙ୍କୁ ଧାଁ ଧପଡ଼ କାମ ମଧ୍ୟ ଲାଗିପାରେ। ବୃହସ୍ପତି 12ତମ ଘରେ ବିରାଜିତ ଅଛନ୍ତି, ତ କାମର ମାମଲାରେ ବାହାରକୁ ଯିବାକୁ ମଧ୍ୟ ପଡ଼ିପାରେ। ପରିଶ୍ରମ ଅଧିକ, ଲାଭ କମ୍ ହେବାର ମଧ୍ୟ ସ୍ଥିତି ଉପୁଜିପାରେ। ପରିଶ୍ରମ ତ ଆପଣ କରିବେ ସଫଳତା ପାଇବା ପାଇଁ, କିନ୍ତୁ ଲାଭ କମ୍ ହିଁ ଦେଖିବାକୁ ପାଇବେ ମୀନରାଶି ବାଲେ। କିନ୍ତୁ ନିଜ ମନୋବଳ ଦୃଢ଼ ରଖି ଚେଷ୍ଟା କରି ଚାଲନ୍ତୁ, ଚେଷ୍ଟାରେ ଅଳସୁଆମି କରନ୍ତୁ ନାହିଁ। ଯଦି ଆପଣ ଜବ୍ଟେ ଖୋଜୁଛନ୍ତି, ମାନେ ଆପଣ ଥରେ ଦୁଇଥର ଯଦି ଇଣ୍ଟରଭ୍ୟୁରେ ଫେଲ୍ ବି ହେଇଛନ୍ତି, ତ କିଛି କଥା ନାହିଁ, ଆପଣ ଚେଷ୍ଟା କରି ଚାଲନ୍ତୁ। ଆପଣଙ୍କର ଚେଷ୍ଟାରେ ଅଳସୁଆମି କରନ୍ତୁ ନାହିଁ କି ମନ ଭାଙ୍ଗି ଦିଅନ୍ତୁ ନାହିଁ। ଚେଷ୍ଟା କରି ଚାଲନ୍ତୁ, ନିଶ୍ଚୟ ଆପଣ ସଫଳତା ପାଇବେ। ଆପଣଙ୍କର ଚେଷ୍ଟା ଆଗକୁ ଯାଇ ବଡ଼ ସଫଳତା ଦେବ ଆପଣଙ୍କୁ। 15 ସେପ୍ଟେମ୍ବରରୁ ବୃହସ୍ପତି ବକ୍ରି ହେଇ ଆପଣଙ୍କର 11ତମ ଘରେ ଅର୍ଥାତ୍ ଲାଭର ଘରେ ବିରାଜିତ ହେଇଯିବେ। ତାପରେ ସ୍ଥିତି ଧୀରେ ଧୀରେ ବଦଳିବାକୁ ଲାଗିବ। ଯେବେ ବୃହସ୍ପତି ବକ୍ରି ହେଇ ଆପଣଙ୍କର 11ତମ ଘରେ, ମାନେ ଲାଭର ଘର କୁହାଯାଏ 11ତମ ଘରକୁ, ତ ସେଇ ଘରେ ଯେବେ ଆସି ବିରାଜିତ ହେଇଯିବେ, ତ ଆପଣଙ୍କର ମାନେ ସବୁକିଛି ଯାହା ବି ସ୍ୱାସ୍ଥ୍ୟ ହେଉ, ଆର୍ଥିକ ସ୍ଥିତି ହେଉ, କିମ୍ବା କିଛି ଗୋଟେ ମାନେ ପୁରୁଣା କଥାରେ ଯେଉଁ ଆପଣ ଟେନସନ୍ ବି ହେଇଯାଉଥିଲେ, ଡର ମନରେ ଯେଉଁ ଲାଗି ରହୁଥିଲା, ସେସବୁ ମାନେ ସ୍ଥିତିଟା ଚେଞ୍ଜ ହେଇଯିବ। ତ ଏହି ସେପ୍ଟେମ୍ବର ମାସଟି ମୀନରାଶି ବାଲାଙ୍କ ପାଇଁ ଭଲ ରହିଛି, କିନ୍ତୁ କେତେଟା ଜାଗାରେ ଆପଣଙ୍କୁ ଚେଷ୍ଟା କରିବାକୁ ହିଁ ପଡ଼ିବ। ଯେବେ ସୂର୍ଯ୍ୟ ମଙ୍ଗଳ ଏକ ସାଥିରେ ଷଷ୍ଠ ଘରେ ରହିବେ, ଯେବେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଇଯିବ, ତ ଆପଣଙ୍କର କାମ କାର୍ଯ୍ୟ ଭଲରେ ଚାଲିବ। କିନ୍ତୁ ଅନ୍ୟଆଡ଼େ ଆପଣଙ୍କର ଶତ୍ରୁମାନେ କିଛି ଆପଣଙ୍କର ଅନିଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି, ତେଣୁ ସାବଧାନ ହେଇକି ରହିବାକୁ ପଡ଼ିବ। ସୂର୍ଯ୍ୟ ଏବଂ ମଙ୍ଗଳ ଯେବେ ଏକ ସାଥିରେ ରହିବା, କିଛି ଶତ୍ରୁମାନଙ୍କର ମାନେ ସାହସ ମଧ୍ୟ ବଢ଼ିଯିବ, ଯେଉଁଦ୍ୱାରା ଆପଣଙ୍କୁ ମାନେ ଯେଉଁ ଅଫିସରେ ଗୁପ୍ତ ଶତ୍ରୁମାନେ ବି ଆପଣଙ୍କୁ ହଇରାଣ କରିପାରନ୍ତି। ତ ଆପଣଙ୍କ ସାଙ୍ଗରେ କିଏ ମିଶୁଛନ୍ତି ଆପଣ ନିଜେ ବି ଜାଣିପାରିବେନି, କିନ୍ତୁ ଆପଣ ଯାହା ବି ସିକ୍ରେଟ୍ କଥା କହିଦେବେ, ଆପଣଙ୍କର ପ୍ଲାନିଂର କଥା ଯେଉଁ କହିଦେଇଥାନ୍ତି, ତ ସେହି କଥାକୁ ନେଇ ଆପଣଙ୍କୁ କିଛି ଗୋଟେ ହାନି ମଧ୍ୟ କରିବାକୁ ଚେଷ୍ଟା କରିବେ ମଧ୍ୟ। ତେଣୁ ସୂର୍ଯ୍ୟ ଏବଂ ମଙ୍ଗଳ ଏକ ସାଥିରେ ରହିବା ଶତ୍ରୁଙ୍କର ସାହସ ବଢ଼ିପାରେ। ଏବଂ ସେହି ସୂର୍ଯ୍ୟ ଏବଂ ମଙ୍ଗଳ ସପ୍ତମ ଘରେ ପହଞ୍ଚିଯିବେ। ଚାକିରି କ୍ଷେତ୍ରରେ ଥିବା ଲୋକଙ୍କୁ ଏହା ବହୁତ ଭଲ। ଯେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ଆପଣଙ୍କର ସପ୍ତମ ଘରେ ରହିଯିବେ, ଯେଉଁମାନେ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ଏହା ବହୁତ ଭଲ। ସାଲେରୀ ବଢ଼ିପାରେ, ପ୍ରମୋସନ୍ ମଧ୍ୟ ହେଇପାରେ। ବିଜନେସ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏହି ସମୟ ଅନୁକୂଳ ରହିଛି, ବିଜନେସ୍ ଭଲରେ ଚାଲିବ, କାରଣ ଶୁକ୍ର ବୁଧ ସପ୍ତମ ଘରେ ହିଁ ରହିବେ ଆପଣଙ୍କର। ତେଣୁ ତିନି ଗ୍ରହ ଏକା ସାଥିରେ ରହିବା ବିଜନେସ୍ ମାମଲାରେ ଆପଣ ମାଲାମାଲ ହେବେ, କାରଣ ଶୁକ୍ର ବୁଧ ସପ୍ତମ ଘରେ ରହିବା, ସେଥିରେ ସୂର୍ଯ୍ୟ ମଙ୍ଗଳ ପୁଣି ଆସି ବିରାଜିତ ହେଇଯିବେ। ତ ଚାରି ଗ୍ରହ ଏକ ସାଥିରେ ରହିବା ଚତୁର୍ଗ୍ରହର ଯୋଗ ବନୁଛି। ଏବଂ ଚତୁର୍ଗ୍ରହ ବିଦେଶରେ ଯେଉଁମାନେ ରହୁଛନ୍ତି, ବିଦେଶରେ ରହି ବିଜନେସ୍ କରୁଛନ୍ତି କିମ୍ବା ବିଦେଶରେ ରହି ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ହିଁ ଅନୁକୂଳ ଅଟେ। ତାଙ୍କର ବିଜନେସ୍ ବହୁତ ହିଁ ଭଲ ଭାବରେ ଚାଲିବ। ବିଜନେସ୍ ମାମଲାରେ ଏହି ସେପ୍ଟେମ୍ବର ମାସ ମୀନ ରାଶିଙ୍କ ପାଇଁ କୌଣସି ପ୍ରକାର ଟେନସନ୍ ନେବାର ନାହିଁ, ସବୁ ଭଲରେ ଚାଲିବ। ଆର୍ଥିକ ସ୍ଥିତି କଥା କହିବାକୁ ଗଲେ ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଶନି 11ତମ ଘରେ ବିରାଜମାନ ଅଛନ୍ତି। ଶନି 11ତମ ଘରେ ରହିବା ଗୋଟେ ଆଡ଼ୁ ଲାଭ ପାଇବେ ତ, କିନ୍ତୁ ଗୋଟେ ଆଡ଼ୁ କ୍ଷତି ମଧ୍ୟ ପାଇବେ। ଖର୍ଚ୍ଚ ଅଧିକରୁ ଅଧିକ ବଢ଼ିବ। ନୂଆ ନୂଆ ଖର୍ଚ୍ଚ ଦେଖି ଆମ ମନରେ ବିରକ୍ତି ପ୍ରକାଶ ପାଇବ ଆପଣଙ୍କର, ଯେଉଁଟାକି ଆପଣଙ୍କର ଆବଶ୍ୟକତା ହିଁ ନଥିବ, ସେମିତି କିଛି ନୂଆ ଖର୍ଚ୍ଚର ଲିଷ୍ଟ ଆପଣଙ୍କ ଆଖି ସାମ୍ନାକୁ ମଧ୍ୟ ଆସିପାରେ।
ଯଦ୍ୱାରା ଆପଣଙ୍କ ମନ ଟେନସନ୍ ଲାଗିବ, ଅଶାନ୍ତି ଲାଗିବ। ଉଧାର ମଧ୍ୟ ନେଇପାରନ୍ତି ଏହି ସମୟରେ। ଏଥିପାଇଁ ସତର୍କ ହେଇ ରହିବାକୁ ପଡ଼ିବ। ଖର୍ଚ୍ଚ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଗୋଟେ ଲିଷ୍ଟ ବନାନ୍ତୁ, ଆପଣଙ୍କୁ କ'ଣ ଆବଶ୍ୟକ, କ'ଣ ଆବଶ୍ୟକ ନାହିଁ, କାରଣ ଅନାବନା ଖର୍ଚ୍ଚ ମଧ୍ୟ ରହିଛି। ସୂର୍ଯ୍ୟ ମଙ୍ଗଳ ଯେବେ ସପ୍ତମ ଘରକୁ ବିରାଜିତ ହେବେ, ସେବେ ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ ହେବ ଏବଂ ଆୟର ପନ୍ଥା ଖୋଲିବ, ନୂଆ ନୂଆ ବାଟ ଫିଟିବ ଆୟ କମେଇବାର। ତେଣୁ ତା ଆଗରୁ, ଯେବେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା ଆଗରୁ ଟିକେ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଯେବେ ରାଶି ପରିବର୍ତ୍ତନ କରିଯିବେ, ସୂର୍ଯ୍ୟଙ୍କର ଯେବେ ରାଶି ପରିବର୍ତ୍ତନ ହେଇଯିବ, ତ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ, ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। ମାସର ଆରମ୍ଭଟା ସ୍ୱାସ୍ଥ୍ୟ ପାଇଁ ଏତେ କିଛି ଭଲ ନାହିଁ, ଯେମିତିକା ହସ୍ପିଟାଲ ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ, ନଚେତ୍ ପରିବାରର କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ତେଣୁ ଜଗି ଚାହିଁ ଚାଲନ୍ତୁ। ସ୍ୱାସ୍ଥ୍ୟ ମାନେ ଆପଣଙ୍କର ଟିକେ ମାନେ ଯେମିତି ଆରମ୍ଭରୁ କହିଲି, ଟିକେ ଧାନ ଧପଡ଼ କାମ ପଡ଼ିପାରେ। ସେଇଟା ଆପଣଙ୍କ ରିଲେଟିଭର ସ୍ୱାସ୍ଥ୍ୟକୁ ନେଇ କିମ୍ବା ଆପଣଙ୍କର ପ୍ରିୟଜନଙ୍କର ସ୍ୱାସ୍ଥ୍ୟକୁ ନେଇ କିମ୍ବା କାହାର ଗୋଟେ ସ୍ୱାସ୍ଥ୍ୟକୁ ନେଇ ଆପଣ ହସ୍ପିଟାଲ ଚକ୍କର କାଟିପାରନ୍ତି। ତେଣୁ ଆପଣ ଟିକେ ଜଗି ଚାହିଁ ଚାଲନ୍ତୁ ଏବଂ ନିଜ ଶରୀରକୁ ମଧ୍ୟ କେୟାର କରନ୍ତୁ। ପ୍ରେମର ମାମଲାରେ କହିବାକୁ ଗଲେ, ପ୍ରେମର ମାମଲାରେ ଉତ୍ଥାନ ପତନ ଚାଲି ଆସିବ ମାସର ଆରମ୍ଭଟା, କାରଣ ଶନିଙ୍କର ପଞ୍ଚମ ଘରେ ଦୃଷ୍ଟି ପଡ଼ିବା ଲଭ୍ ଲାଇଫରେ ପ୍ରୋବ୍ଲେମ୍ ଗୁଡ଼ାକ ମାନେ କ୍ରିଏଟ୍ ହେବ, ପ୍ରୋବ୍ଲେମ୍ ଅଧିକା ଦେଖାଯିବ। କାରଣ ଲଭ୍ ଲାଇଫ୍ ମାନେ ପ୍ରେମର ମାମଲାରେ ଶନିଙ୍କର ପଞ୍ଚମ ଘରେ ଦୃଷ୍ଟି ପଡ଼ିବା ଏତେ ଭଲ ନାହିଁ। ତେଣୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ କିମ୍ବା କାହା ଯୋଗୁଁ କଳି ଝଗଡ଼ା ମଧ୍ୟ ହେଇପାରେ। ତେଣୁ ଟିକେ ସାବଧାନ ହେଇକି ରୁହନ୍ତୁ। କିଛି ଗୋଟେ କଥାକୁ ନେଇ ସନ୍ଦେହ ମଧ୍ୟ ହୋଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ମାନେ ତ କଥାଟା ବିଗିଡ଼ି ମଧ୍ୟ ଯାଇପାରେ। କେତେଟା ମାନେ ରିଲେସନସିପ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥାଏ, ଯେଉଁଦ୍ୱାରା କଥାଟା ମାନେ ବ୍ରେକଅପ୍ ଆଡ଼କୁ ମଧ୍ୟ ପଳେଇ ଯାଇଥାଏ। ତେଣୁ ନିଜେ ଯାହା ବି କହୁଛନ୍ତି, ଭାବିଚିନ୍ତି କୁହନ୍ତୁ ଟିକେ। ଏଇ ସମୟଟା ଏତେ ଭଲ ନାହିଁ, ତେଣୁ ନିଜ କ୍ୟାରିୟର ଉପରେ ଫୋକସ୍ ରଖନ୍ତୁ ଅଧିକ, ଟିକେ ସମୟ ଟିକେ କମ୍ ଦିଅନ୍ତୁ, ଯେଉଁଦ୍ୱାରା କି କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ନାହିଁ। ବୈବାହିକ ଜୀବନ କଥା କହିବାକୁ ଗଲେ, 15 ସେପ୍ଟେମ୍ବରକୁ ବୃହସ୍ପତି ଯେବେ ବକ୍ରି ହେଇଯିବେ, ରିସ୍ତାରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ପାଇବେ। ବହୁତ କିଛି ଯଦି ଆଗରୁ କିଛି ପ୍ରୋବ୍ଲେମ୍ ଚାଲି ଆସୁଥିଲା କି ଦାମ୍ପତ୍ୟ ଜୀବନରେ, କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କ କଥା ମାନୁନଥିଲେ, କିମ୍ବା କାହାର ଅନ୍ୟ ଗୋଟେ କଥାରେ ପଡ଼ିକି ଆପଣଙ୍କ ସହିତ କଳି ଝଗଡ଼ା କରୁଥିଲେ, କିମ୍ବା ଆପଣଙ୍କ କଥା କୋର୍ଟ କଚେରୀ ଆଡ଼କୁ ଯଦି ମଧ୍ୟ ପଳେଇ ବି ଯାଇଥିଲା, ତ ଏହି ସେପ୍ଟେମ୍ବର ମାସରେ ତାହା ଦୂର ହେବ। ଦୁଇ ଜଣଙ୍କ ଭିତରେ ମାନେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ, ଅଣ୍ଡରଷ୍ଟାଣ୍ଡିଂ ହେବ, ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ିବ। ନୂଆ ଦମ୍ପତିକୁ କିଛି ଗୁଡ଼୍ ନ୍ୟୁଜ୍ ମଧ୍ୟ ମିଳିବାର ଯୋଗ ବନୁଛି, ମାନେ କୋଳକୁ ସନ୍ତାନ ସୁଖ ମଧ୍ୟ ମିଳିବ। ତେଣୁ ଏହି ମାନେ ସେପ୍ଟେମ୍ବର ମାସରେ ମୀନ ରାଶିବାଲାଙ୍କ ପାଇଁ ବୈବାହିକ ଜୀବନ ବହୁତ ହିଁ ଭଲ ରହିଛି, କିନ୍ତୁ 15 ସେପ୍ଟେମ୍ବର ପରେ। ପାରିବାରିକ କଥା କହିବାକୁ ଗଲେ, ପରିବାର ସଦସ୍ୟଙ୍କର ଫୁଲ୍ ସପୋର୍ଟ ପାଇବେ। କୌଣସି ଗୋଟେ ନୂଆ ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ପରିବାର ଫୁଲ୍ ସପୋର୍ଟ ପାଇବେ। ଏହି ମାସ ତ ନିଜ ପିତାଙ୍କୁ ପଚାରି ବୁଝି ଯେକୌଣସି ବି କାମ ଆପଣ ଯଦି ଆରମ୍ଭ କରିବେ, ତ ବହୁତ ଆଗକୁ ଯିବେ। ଯଦି ଆପଣ ବାହାରେ ରହି ପାଠ ପଢ଼ୁଛନ୍ତି ବା କାମ କରୁଛନ୍ତି, ସପରିବାର ଏକତ୍ରିତ ହେବେ, ପରିବାର ସହ ଭେଟିବେ ଆପଣ। ଆପଣଙ୍କର ବାହାଘର ପ୍ରସ୍ତାବ ମଧ୍ୟ ପଡ଼ିପାରେ ଏବଂ ବାହାଘର ଠିକ୍ ମଧ୍ୟ ହୋଇପାରେ। ବାହାଘର ମୀନରାଶି ବାଲାଙ୍କ ସେପ୍ଟେମ୍ବର ମାସରେ ବାହାଘର ରିସ୍ତା ଆସିକି ଠିକ୍ ହେଇପାରେ। ଶିକ୍ଷା କଥା କହିବାକୁ ଗଲେ, ବକ୍ରି ବୃହସ୍ପତି ଶିକ୍ଷାରେ ଆପଣଙ୍କୁ ବହୁତ ଆଗକୁ ନେବେ। ଯେଉଁମାନେ ଶିକ୍ଷାରେ ଦୁର୍ବଳ ଥିଲେ, ସେମାନେ କିଛି ଶିଖିବାକୁ ପାଇବେ, ବହୁତ ଆଗକୁ ଯିବେ ସେମାନେ। ଯେଉଁମାନେ ଶିକ୍ଷାରେ ବହୁତ ହିଁ ଦୁର୍ବଳ, ମାନେ ପାଠରେ ମନ ଲାଗୁନଥିଲା, ସେମାନେ ବି ମାନେ ବହୁତ ଆଗକୁ ଯିବେ, ପାଠରେ ମନ ଲାଗିବ। ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସ ବହୁତ ହିଁ ଭଲ ରହିଛି। ତ କ'ଣ କରିବେ ମୀନ ରାଶି ବାଲେ? କୌଣସି କିଛି ଗ୍ରହମାନଙ୍କର ଖରାପ ପ୍ରଭାବ ନ ପଡ଼ି ଆପଣଙ୍କ ସହିତ ସବୁ କିଛି ଭଲରେ ରହୁ, ସବୁ ଭଲରେ ହିଁ କଟୁ। ତ ଭଲରେ କଟିବା ପାଇଁ ଆମକୁ କିଛି ନା କିଛି ଉପାୟ କରିବାକୁ ହିଁ ପଡ଼ିଥାଏ। ତ କ'ଣ କରିବେ ମୀନ ରାଶି ବାଲେ କି ଆପଣଙ୍କ ସହିତ ସବୁ କିଛି ଭଲରେ ହିଁ କଟୁ, ଆପଣଙ୍କର ଯାହା ବି ଇଚ୍ଛା ଅଛି ସବୁ ଇଚ୍ଛା ପୂର୍ଣ୍ଣ ହେଉ, ଆପଣଙ୍କର କୌଣସି ବି ଶୁଭ କାମରେ କୌଣସି ପ୍ରକାର ବାଧା ନ ଆସୁ, ତେଣୁ ଆପଣଙ୍କୁ ଉପାୟ କରିବାକୁ ହିଁ ପଡ଼ିବ। ତ କ'ଣ କରିବେ ସେ ଉପାୟଟା କହୁଛି। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ଏହା କରିବା ଦ୍ୱାରା ଆପଣଙ୍କର ଅଟକି ଯାଇଥିଲା କାମ ପୁରା ହେବ। ଯେଉଁ ଆପଣ ବାରମ୍ବାର ଟେନସନ୍ ହେଇଯାଉଛନ୍ତି, ମନରେ ଯେଉଁ କୌଣସି ଗୋଟେ ପୁରୁଣା ଭୁଲ ଲାଗି ଯେଉଁ ମନରେ ଯେଉଁ ଭୟ କରୁଛନ୍ତି, ସେସବୁ ଭୟ ଦୂର ହେବ। ଯଦି ହେଇପାରୁଛି, ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି, ନଚେତ୍ ହନୁମାନ ଚାଳିଶା ପଢ଼ିଲେ ହିଁ ବହୁତ କିଛି ଆପଣ ଆଗକୁ ଯିବେ। ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି, ତ ବୈଭବ ଲକ୍ଷ୍ମୀ ବ୍ରତ ନିଶ୍ଚିତ ପାଳନ କରନ୍ତୁ। ସେଇଟା କେତେ ପାଳି କରିବେ ଆପଣଙ୍କ ଇଚ୍ଛାରେ ରହିଲା। ତ ବୈଭବ ମା ଲକ୍ଷ୍ମୀଙ୍କର ବ୍ରତ ପାଳନ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ଏହା ହିଁ ଥିଲା ସେପ୍ଟେମ୍ବର ମାସର ମୀନ ରାଶିର ରାଶିଫଳ। ଆଜି ପାଇଁ ଏତିକି। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।